ବଡ଼ମା, ତମେ ମୋତେ କୋଉଠିକି ନେଇ ଆସିଛ? ବଡ଼ମା, କିଛି କହୁନ କାହିଁକି?
ବାବା।
ଏ ଝିଅ, ଏ ତ ସ୍ୱତନ୍ତ୍ର, ଏକ ବିଶେଷ କାରଣ ଯୋଗୁଁ ଆର ଜନ୍ମ।
କ'ଣ କହିଲେ ବାବା? ବିଶେଷ କାରଣ ପାଇଁ ଜନ୍ମ? ବାବା, ୟାର ଅର୍ଥ ମୁଁ କିଛି ବୁଝିପାରିଲିନି। ବାବା, ଇଏ ମୋ ଝିଅ ଗୋଟେ ଦୁଃସ୍ୱପ୍ନ ତାକୁ ଭାରି ବ୍ୟସ୍ତ କରି ପକାଉଛି। ପ୍ରତି ରାତିରେ ସେ ସେଇ ଦୁଃସ୍ୱପ୍ନ ଦେଖି ଚିହୁଳି ଖାଇ ଉଠି ବସି ପଡ଼ୁଛି। ତା ପାଇଁ ମୁଁ ବି ବ୍ୟସ୍ତ ହୋଇପଡ଼ିଲିଣି। ଇଏ କାହିଁକି ସେ ସ୍ୱପ୍ନ ବାରମ୍ବାର ଦେଖୁଛି ଆଉ ସେ ସ୍ୱପ୍ନରୁ ସେ କେମିତି ମୁକ୍ତି ପାଇବ, ସେଇ କଥା ବୁଝିବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ଦୟାକରି ତାର ସମାଧାନ କୁହନ୍ତୁ।
ନେ, ଆକୁ ପାଇଦେ।
ମତେ ତ ଏବେ ବହୁତ ହାଲକା ଲାଗୁଛି। ଏମିତି ଲାଗୁଛି ଯେମିତି ମୋ ମୁଣ୍ଡରୁ ସବୁ ଚିନ୍ତା ଦୂର ହେଇଯାଇଛି।
ବାବା, ବାବା, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଦୟାକରି ୟାର ରହସ୍ୟ କୁହନ୍ତୁ। କାହିଁକି ମୋ ଝିଅ ଏ ବାରମ୍ବାର ଦୁଃସ୍ୱପ୍ନ ଦେଖୁଛି?
ଏ ଦୁଃସ୍ୱପ୍ନ ନୁହେଁ ମା, ଏ ଅଦୃଷ୍ଟର ଇଙ୍ଗିତ, ଭବିଷ୍ୟତର ଆଭାସ।
ଅଦୃଷ୍ଟର ଇଙ୍ଗିତ, ଭବିଷ୍ୟତର ଆଭାସ।
ଏ ଆଭାସ ଭଗବାନଙ୍କର ଆଶୀର୍ବାଦ। ଇଏ ଝିଅ ପାଇଁ ମଙ୍ଗଳ ଆଉ ଅମଙ୍ଗଳ ମଧ୍ୟ, ଠିକ୍ ଯେମିତି ଗୋଟାଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ଆପଣ ଏମିତି କାହିଁକି କହୁଛନ୍ତି ବାବା? ଦୟାକରି ଏତିକି କୁହନ୍ତୁ, ପୂଜା କାହିଁକି ବାରମ୍ବାର ସ୍ୱପ୍ନ ଦେଖୁଛି?
ଏ ସ୍ୱପ୍ନ ଏମିତି ବାର ବାର ଦେଖିବା ପଛରେ ଗୋଟା ବହୁତ ବଡ଼ କାରଣ ଅଛି। ଅଦୃଷ୍ଟର ଏ ଆଭାସ ଏ କନ୍ୟାର ଜୀବନକୁ ଏମିତି ବଦଳେଇ ଦେବ ଯାହା ତମେ କେବେ ବି ଆଶା କରିନଥିବ। ଏ କନ୍ୟାର 20ତମ ଜନ୍ମ ଦିବସର ତୃତୀୟ ଦିନ ଏ ଆଭାସର ପ୍ରକୃତ ସ୍ୱରୂପ ତମ ସାମ୍ନାକୁ ଆସିବ।
ଇଏ ଆପଣ କ'ଣ କହୁଛନ୍ତି ବାବା?
ବାବା, ମୁଁ ଆପଣଙ୍କ କଥାର ଅର୍ଥ ଜାଣିପାରିଲିନି। ଏ ସ୍ୱପ୍ନର ରହସ୍ୟ କ'ଣ ମୁଁ ଜାଣିବା ପାଇଁ ବହୁତ ଆଗ୍ରହୀ। ବାବା, ପ୍ଲିଜ୍ ମୋତେ କୁହନ୍ତୁ। ବାବା, ସେ ମୋ ସ୍ୱପ୍ନରେ ବାରମ୍ବାର ଆସୁଥିବା ସେ ଝିଅ କିଏ ଆଉ ତା ସହିତ ଏତେ ଅତ୍ୟାଚାର କାହିଁକି ହେଉଛି? ପୁଣି ସେ ଭୟଙ୍କର ଲୋକଟା ଯେ ଶେଷରେ ଗୁଳି ମାରିଥିଲା, କିଏ ସେ? ତା ଉଦ୍ଦେଶ୍ୟ କ'ଣ? ମୁଁ ଯେତେ ଚେଷ୍ଟା କଲେ ବି ତା ଚେହେରା ଦେଖିପାରୁନି କାହିଁକି? ବାବା, ସେ ଜାଗାଟା ବି ବହୁତ ଭୟଙ୍କର, ଯେମିତି ବହୁତ ପୁରୁଣା ଜମିଦାର ମହଲ। ମୁଁ କିଛି ବୁଝିପାରୁନି ସେ ସ୍ୱପ୍ନ ବିଷୟରେ, ଦୟାକରି କୁହନ୍ତୁ ବାବା।
ଅଦୃଷ୍ଟକୁ ଅଦୃଷ୍ଟ ହୋଇ ରହିବାକୁ ଦିଅ କନ୍ୟା। ଯାହା ସତ ତାହା ସମୟ ଆସିଲେ ନିଶ୍ଚୟ ଘଟିବ। ମୋର ଯାହା କହିବା କଥା ମୁଁ କହିସାରିଛି। ଭଗବାନ ତମର ମଙ୍ଗଳ କରନ୍ତୁ କନ୍ୟା।
କିନ୍ତୁ ବାବା, ଏ ସ୍ୱପ୍ନ ବିଷୟରେ ଟିକେ କିଛି କୁହନ୍ତୁ, ଖାଲି ଏତିକି କୁହନ୍ତୁ, ସେ ସ୍ୱପ୍ନରେ ସେ ଝିଅଟା କିଏ? ବାବା।
ବାବା ଆଉ ତୋର କୌଣସି ପ୍ରଶ୍ନର ଉତ୍ତର ଦେବେନି ପୂଜା। ସେ ଏବେ ଧ୍ୟାନମଗ୍ନ ହେଇସାରିଛନ୍ତି।
ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କର ରାଜ ରାଜେନ୍ଦ୍ର ବଳିୟାର ସିଂ के ଜେଜେ ଠାକୁର के
ଆରେ ଶିବ, ଇଏ କ'ଣ ସବୁ ଚାଲିଛି?
ବହୁତ ବଡ଼ ଖୁସି ଖବର ଅଛି ଜ୍ୟୋତିକା ମା। ଏସବୁ ଜେଜେ ଠାକୁରଙ୍କ ସମ୍ମାନ ପାଇଁ କରାଯାଉଛି। ଓଇ, ଦେଖନ୍ତୁ ଜେଜେ ଠାକୁର, ଆପଣ ଯେଉଁ ନିଜ ଖର୍ଚ୍ଚରେ ବିବାହ କରିଥିଲେ, ସେଇ ନବଦମ୍ପତି ମାନେ ଆପଣଙ୍କ ପାଖକୁ ଆଶୀର୍ବାଦ ନେବାକୁ ଆସୁଛନ୍ତି। ଏଇ ଜେଜେ ଠାକୁରଙ୍କ ଆଶୀର୍ବାଦ ନିଅ।
ମତେ ଫୋନ କର ନା ଜ୍ୟୋତିକା ମା, ନହେଲେ ମୁଁ ତମ ମହଲକୁ ଚାଲି ଆସିବି।
ଜ୍ୟୋତିକା।
ହଁ।
କ'ଣ ହେଲା? ତମ ମୁହଁ ଏମିତି ଶୁଖିଗଲା କାହିଁ?
ନାଇଁ, କିଛି ନାହିଁ। ମୋର ଏଇ ଭକ୍ତମାନଙ୍କର ଦୁଃଖ ଦୁର୍ଦ୍ଦଶା ମୋତେ ଭାରି ବ୍ୟସ୍ତ କରିଦେଉଛି। ମୁଁ ଟିକେ ଆସୁଛି।
ଜୟ ଜୟ ଠାକୁର କେ ଜୟ ଜୟ ଠାକୁର କେ ଜୟ ଜୟ ଠାକୁର କେ ଜୟ ଜୟ ଠାକୁର କେ।
ଉମା, ତମେ ନିଜେ ଦେଖୁଛ ତ, ବାପା ଏମାନଙ୍କୁ ଜୋର ଜବରଦସ୍ତ ବାହା କରି ଲୋକମାନଙ୍କ ଆଗରେ ନିଜକୁ କେମିତି ଦାନବୀର ଆଉ ଦେବତା ବୋଲି ଦେଖାଉଛନ୍ତି।
ଶିବ, ଏଇ ଖୁସି ଖବର ବିଷୟରେ କହୁଥିଲ?
ଇଏ ତ କିଛି ନୁହେଁ, ଅସଲ ଖୁସି ଖବର ତ ଏବେ ଶୁଣେଇବି ମୁଁ। ଆସନ୍ତା ଇଲେକ୍ସନରେ ଆମ ଜେଜେ ଠାକୁରକୁ ଆମ ଅଞ୍ଚଳରେ ଅପ୍ରତିଦ୍ୱନ୍ଦ୍ୱୀ ପ୍ରତିନିଧି ଭାବରେ ବଛାଯାଇଛି।
ରାଜ ରାଜେନ୍ଦ୍ର ବଳିୟାର ସିଂ କେ, ରାଜ ରାଜେନ୍ଦ୍ର ବଳିୟାର ସିଂ କେ।
ଏମିତି ବି ଜେଜେ ଠାକୁରଙ୍କ ବିରୁଦ୍ଧରେ କାହାର ସାହସ ନାହିଁ କି ଅକାତ ନାହିଁ ଇଲେକ୍ସନ ଲଢ଼ିବାକୁ। କୁହ ଜେଜେ ଠାକୁରଙ୍କର ରାଜ ରାଜେନ୍ଦ୍ର ବଳିୟାର ସିଂ କେ।
କଂଗ୍ରାଚୁଲେସନ୍ସ ବାବା।
ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ମନ ସାରା ମହକେ ତୋ ପ୍ରେମ କସ୍ତୁରୀ।
सन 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 शायरी तू सर सर सरगम बांसुरी। सन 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 शायरी तू सर सर सरगम बांसुरी।
ଆଖି ତୋର କଲା କିମିଆ, ତୋ ପ୍ରେମରେ ପଡ଼ିଗଲି ଓ ପ୍ରିୟା।
ନନ୍ନା ମୁନ୍ନା ତୋ ହୃଦୟ ଏତେ ପାଗଳ, କିଣିନେଲା ମୋର ସଞ୍ଜ ସକାଳ।
ତତେ ଖାଲି ପ୍ରେମ ଟିକେ ମୁଁ ମାଗେ ଉଧାରି, ଋତୁପର୍ଣ୍ଣା ରାଣୀ ତୁଲୋ ମୋ ମନ ମୟୂରୀ, ଛୁଇଁ ଦେଲେ ପବନରେ ବାଜେ ମହୁରୀ।
ସନ୍ ସନ ସନ ନନ ଶାୟରୀ ତୁ ସର ସର ସରଗମ ବାଁସୁରୀ। ସନ୍ ସନ ସନ ନନ ଶାୟରୀ ତୁ ସର ସର ସରଗମ ବାଁସୁରୀ।
ସନ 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 ନନ ଶାୟରୀ ତୁ ସର ସର ସରଗମ ବାଁସୁରୀ।
ସନ୍ ସନ ସନ ନନ।
କାଚ, ଏ ପଥର, ଆରେ କିଏ ଭାଙ୍ଗିଲା? ପୂଜା, ତମେ? ହେ ଭଗବାନ, ତମେ ତ ମୋତେ ଡାକିଥିଲେ ମୁଁ ଆସିଥାନ୍ତି। କାଚ ଭାଙ୍ଗିବାର ଥିଲା କ'ଣ? ମା ପଚାରିଲେ ବର୍ତ୍ତମାନ କ'ଣ ଆନ୍ସର ଦେବି କହିଲ?
ରାହୁଲ,
ଆଜ୍ଞା ମା।
କଣ ହେଲା କିରେ?
ନାଇଁ ନାଇଁ, କିଛି ନାହିଁ।
ରହ ରହ, ମୁଁ ଆସୁଛି।
ପ୍ଲିଜ୍ ପୂଜା, ତମେ ଏଠୁ ପଳାଅ, ନହେଲେ ମା ଆସିଯିବେ ଯଦି ବହୁତ ଗଡ଼ବଡ଼ ହେଇଯିବ। Please please.
କ'ଣ ହେଲା? ଛୁଅ ନା।
ଇମା, ତମେ ମତେ ଡରୁଛ? ତମେ କ'ଣ ଜାଣିନା ଆମେ ମିଣି ପରେ ନୂଆ କି ମାଇ ପରେ ନୂଆ?
ହଉ ହଉ, ତମକୁ ମୁଁ କହିଥିଲି ନା ଫୋନରେ କଥା ହେବି ବୋଲି। ଏଠିକି ଆସିବା କ'ଣ ଦରକାର ଥିଲା? ଆଜି ମୁଁ ତାଙ୍କ ସାମ୍ନାରେ ପୁରା ଧରା ପଡ଼ିଯାଇଥାନ୍ତି। ହଉ ଛାଡ଼, କ'ଣ କହିବାର ଅଛି ସିଧା ସିଧା କୁହ।
ସେଇ କଥା କହୁଛି। ମୀନା ତ ମରିଗଲା, ତା ଜାଗାରେ ଗୋଟିଏ ଟପ୍ କ୍ଲାସ୍ ଝିଅ ଦରକାର, ନହେଲେ ଆମର ଭଲ ଭଲ କ୍ଲାଏଣ୍ଟ ଗୁଡ଼ା ଖସିଯିବେ। ହଁ, ସେତେବେଳକୁ ଏ ମହାରାଣୀକି ଦୋଷ ଦବନି।
ଓହୋ, ସେ କଥା ତମେ ମୋତେ କହିସାରିଥିଲ, ସେ ବିଷୟରେ ମୁଁ ଚିନ୍ତା କରୁଛି।
ତାପରେ ବି ପର୍ସନାଲି ତମକୁ ଦେଖା କରେ ଯୋଉ ମଜା।
ନ ଛୁଇଁକି କଥା କହିହେବନି। ଓକେ, ସବୁ କଥା ସରିଲା। ଏଠି ଆମ ଦୁଇ ଜଣଙ୍କୁ ଏକାଠି ଦେଖିବାଟା ବିଲକୁଲ ବି ଉଚିତ ନୁହଁ। ଯାହା କରିବା କଥା ମୁଁ ନିଶ୍ଚୟ କରିବି।
ମୁଁ ତ ସେଇ କଥା କହୁଥିଲି। ଆରେ ବିଧାତା, ତୁ ଏକି କଲୁ, ଆମେ ମିଣି ପରେ ଗଲୁ ନା ମାଇ ପରେ ଗଲୁ?
ମା, ବିଲେଇ।
କଣ ହେଲା କି?
ବିଲେଇ ପା ଏଠି ସେଠି ହଉଛି।
ଆଉ ବୁଲୁଛି, ତୁ ଠିଆ ହେଇଛୁ କଣ? ଯାଉନୁ ତଡ଼ିବୁ, ଚାଲ।
ହଁ, ତମେ ତଡ଼, ମୁଁ ବି ତଡ଼ୁଛି।
କୁଆଡ଼େ ଗଲା ସେ ବିଲେଇ?
ମା, ସେଇଠି ଦେଖ, ସେଇଠି।
କୋଉଠି? କୁଆଡ଼େ ଗଲା ସେ ବିଲେଇ?
ପୂଜା ପ୍ଲିଜ୍, ପୂଜା ପ୍ଲିଜ୍, ତମ ଗୋଡ଼ ତଳେ ପଡ଼ୁଛି, ପଳାଅ। ସେଠି ମାମା, ସେଠି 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 ଦେଖ ଦେଖ ଦେଖ। ପ୍ଲିଜ୍, ତମ ଗୋଡ଼ ତଳେ ପଡ଼ୁଛି ପୂଜା, ଯାଅ ପ୍ଲିଜ୍, ଯାଅ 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 ଯାଅ।
ଠିକ ଅଛି, କିନ୍ତୁ ତମେ ମୋତେ ବାହାରେ ଆସି ଦେଖା କର।
ଯାଅ ଜଲ୍ଦି। ହଁ ମା।
ଗଲା?
ପଳେଇଲା।
ହଁ। ତୁ କୁଆଡ଼େ ବାହାରିଲୁ?
ଯୋଉ ବିଲେଇ ଗଲାନି କି, ତାକୁ ଦୂରକୁ ପଠେଇଦେବି।
ଦୂରକୁ ପଠେଇବୁ? ତାହେଲେ ଗୋଟେ କାମ କର, ସେ ବିଲେଇକି ଯୋଉଠି ପାଇବୁ ଟେକା ମାରିକି ତଡ଼ିବୁ, ଯା।
ଟେକା ମାରିବୁ କ'ଣ, ସିଏ ତ ଆମର ଟେକା ମାରିଦେଇଛି।
କ'ଣ କହୁଥିଲୁ କିରେ?
ନାଇଁ ନାଇଁ ନାଇଁ, ମୁଁ ତାକୁ ଯଦି ପାଇବି ନା, ସେ ପଥର ତା ମୁଣ୍ଡକୁ ଛେଚିଦେବି।
ଯା, ଜଲ୍ଦି ଯା।
ହଁ ହଁ।
ସରି ରାହୁଲ, ମୁଁ କ'ଣ କରିଥାନ୍ତି? ମୁଁ ତମକୁ କେତେ ଡାକିଲି, ହେଲେ ତମେ ଶୁଣିଲନି।
ତା ବୋଲି ଏମିତି ହରକତ କରିବା?
ଆରେ, ମୋ ପାଖରେ ଆଉ କୌଣସି ରାସ୍ତା ହିଁ ନଥିଲା। ଆଚ୍ଛା, ସେସବୁ ଛାଡ଼, ମୋତେ ତମ ସହିତ ବହୁତ ଅର୍ଜେଣ୍ଟ କଥା ହେବାର ଅଛି।
ଅର୍ଜେଣ୍ଟ କଥା? ଆଚ୍ଛା, ଆମ ବାହାଘର ବିଷୟରେ ତ? କହ କହ, ଜଲ୍ଦି କହ, ଜଲ୍ଦି କହ।
ନା, ଆମ ବିଚ୍ଛେଦ ବିଷୟରେ। ଶୁଣ, ଆମ କଲେଜ ତରଫରୁ ଗୋଟେ ପ୍ରୋଜେକ୍ଟ ମିଳିଛି, ସେଥିପାଇଁ ଗୋଟେ ଟ୍ରିପ୍ରେ ଯିବାର ଅଛି। ଆଉ ସେଇଠି ଯାଇକି ଆମେ ଗୋଟେ ଗୋଟେ ଗ୍ରୁପ୍ରେ ଗାଁ ଲୋକମାନଙ୍କ ସହିତ ତାଙ୍କ ଲିଭିଂ ଷ୍ଟାଇଲ୍ ବିଷୟରେ ବୁଝିବାର ଅଛି।
ତାହେଲେ ମୁଁ ତ ଯିବି ନା ତମ ସହ?
ନୋ, ଏଇଟା କଲେଜ ଟ୍ରିପ୍, ଖାଲି କଲେଜ ଷ୍ଟୁଡେଣ୍ଟ ମାନେ ହିଁ ଯିବେ। ଆଉ ଅତି ବେଶୀରେ 3ରୁ 4 ଜଣ ଯିବେ ଗୋଟେ ଗ୍ରୁପ୍ରେ, ଆଉ ପ୍ରତି ଗ୍ରୁପ୍ ଅଲଗା ଅଲଗା ଗାଁକୁ ଯିବେ।
ଆଉ ତାହେଲେ ମୁଁ କ'ଣ କରିବି ଏବେ?
ଏତେ ଡ୍ରାମା ଦେଖେଇବା ଦରକାର ନାହିଁ, ମୋତେ ତମକୁ ଛାଡ଼ିକି ଯିବାକୁ ପଡ଼ିବ।
ଦେଖ କହୁଛି ପୂଜା, ତୁମକୁ ଛାଡ଼ିକି ରହିପାରିବିନି। ଆଉ ଯଦି ମୋତେ ନ ନେଇକି ଯାଉଛ ନା, ତମ ପଛରେ ଭୂତ ହେଇକି ଗୋଡ଼େଇବି।
ହଁ ରାହୁଲ, ତମେ ମୋତେ ଭୂତ ହେଇକି ଡରେଇବ ବୋଲି କହୁଛ? ତମେ ଜାଣିଛ ନା ଭୂତକୁ ଦେଖିଲେ ମୋତେ କେତେ ଡର ଲାଗେ?
ଓକେ, ସରି ବାବା। ଆଚ୍ଛା, ମୋତେ ଗୋଟେ କଥା କୁହ, ଏ ବିଷୟରେ ଆଣ୍ଟିକୁ ଜଣେଇଛ?
ସେଇଥିପାଇଁ ତ ମୁଁ ତମ ପାଖକୁ ଆସିଛି। ତମେ ମୋତେ କିଛି ଆଇଡ଼ିଆ ଦିଅ, କାହିଁକି ନା ତମେ ଜାଣିଛ ବଡ଼ ମା ଏ ବିଷୟରେ ଜାଣିଲେ ମୋତେ ଜମା ବି ଛାଡ଼ିବେନି।
ହଁ ହଁ ହଁ, ମୁଁ ତ ଅଛି ନା, ନିହାତି କିଛି ଗୋଟେ ଉପାୟ ବାହାର କରୁଛି, ରୁହ।
ସିଓର କହିବ ତ?
ସିଓର, ନିହାତି ତମ ଲାଗି କିଛି ନା କିଛି ଗୋଟେ ଆଇଡ଼ିଆ ବାହାର କରିବି। ଓକେ। ହଁ, ସେଥିଲାଗି ବୋଧେ ମୋତେ ଡାକିଥିଲ ନାଇଁ? ହଁ, ମୁଁ ତ କେତେ କ'ଣ ଭାବି ଦେଇଥିଲି। ହଉ, ଠିକ୍ ଅଛି।
ଝିଅ